ହୀରାକୁଦ ଛାଡିଲା ପ୍ରଥମ ବନ୍ୟାଜଳ। 20ଟି ଗେଟ୍ ଦେଇ ଜଳ ନିଷ୍କାସିତ। ବନ୍ୟା ଆଶଙ୍କା ନାହିଁ। ୯ ଜିଲ୍ଲାକୁ ଆଲର୍ଟ କଲେ ଏସ୍ଆର୍ସି। ହୀରାକୁଦ ଖୋଲିଲା, ବନ୍ୟାଜଳ ବାହାରିଲା। ରବିବାର ହୀରାକୁଦ ଛାଡ଼ିଛି ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ବିଧି ମୁତାବକ ସକାଳ 7ଟାରେ ପୂଜାର୍ଚ୍ଚନା ପରେ ହାଇକୋର୍ଟର ଜଣେ ବିଚାରପତିଙ୍କ ହାତରେ ଖୋଲାଯାଇଥିଲା ବାମ ପାର୍ଶ୍ୱର 7 ନମ୍ବର ଗେଟ୍। ପର୍ଯ୍ୟାୟକ୍ରମେ ବାମ ପାର୍ଶ୍ୱର 14ଟି ଓ ଡାହାଣ ପାର୍ଶ୍ୱର 6ଟି, ମୋଟ 20ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି। ପ୍ରତି ସେକେଣ୍ଡରେ 2,94,856 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ନିଷ୍କାସିତ ହେଉଛି 1,45,717 କ୍ୟୁସେକ୍ ଜଳ। 609 ଫୁଟ ଖସିବା ଯାଏଁ ଜଳ ନିଷ୍କାସନ ଜାରି ରହିବ। ନିଷ୍କାସିତ ବନ୍ୟାଜଳ 30 ତାରିଖ ସକାଳେ ମୁଣ୍ଡଳିରେ ପହଞ୍ଚିବ।
ହୀରାକୁଦ ବନ୍ଧରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଉଛି। ସକାଳେ 7ଟାରୁ ପୂଜା ଅର୍ଚ୍ଚନା କରିକି ଆମେ 9:30 ସମୟରେ ଆମେ ବାଁ ପଟର 5ଟା ଗେଟ୍ ଖୋଲିଛୁ। ବର୍ତ୍ତମାନ ଉପର ମୁଣ୍ଡର ଯେଉଁ ସ୍ଥିତି ରହିଛି, ଯେଉଁ ପାଣି ବର୍ତ୍ତମାନ ଯାହା ଇନଫ୍ଲୋ ଆସୁଛି, ଆମେ ତାଠୁ ଟିକେ ଅଧିକା ଆଉଟଫ୍ଲୋ କରୁଛୁ, ମାନେ ଅଳ୍ପ ଟିକେ ଡାଉନ୍ ହେବ, କିନ୍ତୁ ଧୀରେ ଧୀରେ ଉପର ମୁଣ୍ଡରୁ ପାଣି କମିବ ଆଉ ଆମର ଲେଭେଲ୍ ଡାଉନ୍ ହେଇକି 609 10 ଆଡ଼କୁ ଆସିବ।
ଆଇଏମଡିର ଆକଳନ କ'ଣ ଅଛି ଆଗକୁ ବର୍ଷା ଉପରେ?
ଆଗକୁ 2 ଦିନ ନାହିଁ, ତାପରେ ଆସିପାରେ। ତେଣୁ ଏ 2 ଦିନ ଭିତରେ ଆମେ ତାକୁ ଖାଲି କରିଦେବୁ। ଆଉ ଜନସାଧାରଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ନଈ କୂଳରେ ରହୁଛନ୍ତି, ଯେ ଯେହେତୁ 20ଟା ଗେଟ୍ ଖୋଲା ହେଉଛି, 3 ଲକ୍ଷ କ୍ୟୁସେକ୍ ପାଣି ଯିବ, ତେଣୁ ସେମାନେ ନଈକୁ ଗଲାବେଳେ ସତର୍କତା ଅବଲମ୍ବନ କରନ୍ତୁ।
ବନ୍ୟା ପାଣି ମାଡ଼ି ଆସୁଥିବାରୁ ଧୀରେ ଧୀରେ ହୀରାକୁଦ ଜଳସ୍ତର ବଢ଼ୁଛି। ତଳ ମୁଣ୍ଡରେ ବର୍ଷା ନାହିଁ। ନଦୀକୂଳିଆ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ହୀରାକୁଦକୁ ଇନଫ୍ଲୋ କମୁଛି। ଆଗକୁ ବର୍ଷା ହେଲେ ମଧ୍ୟ ବନ୍ୟା ଆଶଙ୍କା ନଥିବା କହିଛନ୍ତି ଜଳସମ୍ପଦ ମୁଖ୍ୟଯନ୍ତ୍ରୀ।
ଆଭରେଜ ଦେଖିଲେ 20 mm ରେନଫଲ୍ ହେଇଛି ହୀରାକୁଦର ଅପଷ୍ଟ୍ରିମ୍ରେ, ମହାନଦୀ କ୍ୟାଚମେଣ୍ଟରେ। ସୋ ତାର ପ୍ରଭାବ ବେଶୀ ରହିବନି, ବରଂ ଏ ଇନଫ୍ଲୋ କମି କମି ଯିବ। ସୋ ଆମେ ଯେଉଁ ନେକ୍ସଟ ଯେଉଁ ଆସୁଛି ଯେଉଁ ସ୍ପେଲ୍ଟା, ସେଥିରେ ଏଗେନ୍ ଆମ ଇନଫ୍ଲୋ ପୁଣି ବଢ଼ିବ ରିଜର୍ଭ। ଆମେ ସେତେବେଳେ ରିଜର୍ଭ ଖସେଇ ଦେଇଥାଉ, ଏ ପାଣି ରିଲିଜ୍ କରିଦେଇ। ସୋ ଆମ ପାଇଁ ଅସୁବିଧା କିଛି ନାହିଁ ମହାନଦୀ ସିଷ୍ଟମରେ ଏବେ ବନ୍ୟା ପଏଣ୍ଟ ଅଫ୍ ଭ୍ୟୁ।
ପ୍ରଥମ ବନ୍ୟାଜଳ ଦେଖିବାକୁ ହୀରାକୁଦ ତଥା ମହାନଦୀରେ ଲୋକଙ୍କ ଭିଡ଼ ଲାଗିଥିଲା। କିଏ ପରିବାର ସହ ଆସିଥିଲା, ଆଉ କିଏ ସାଙ୍ଗସାଥୀଙ୍କ ସହ ଆସି ଜଳ ଫୁଆରର ମଜା ନେଉଥିଲେ। ସେଲ୍ଫି ନେଇ ଭିଡିଓ କରିବାରେ ବ୍ୟସ୍ତ ସମସ୍ତେ।
मैं रायपुर छत्तीसगढ़ से आया हुआ हूँ। ये हीराकुद का जो गेट ओपन होता है, इस बार न्यूज़ में देखा 7-8 गेट खुल रहा है। मेरे सारे रिश्तेदार जो हैं वो उड़ीसा में रहते हैं, तो इसी बहाने मौका मिला, संडे है तो मैं सोचा चलिए घूम के आते हैं। बहुत मज़ा आ रहा है।
ଆମେ ଏଇଠି ବହୁତ ଦିନ ହେଲାଣି ଅଛୁ, କିନ୍ତୁ ଜାଣିବାର ଥିଲା କି କେମିତି ଦେଖାଯାଏ, ତ ଏମିତି ଆସିଥିଲୁ। ଆଉ କେମିତି ଗେଟ୍ ଖୋଲିଲା, ପାଣି ଧୀରେ ଧୀରେ ବଢ଼ିଲା।
ଆନନ୍ଦପୁର ବ୍ୟାରେଜଠାରେ 4ଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ପ୍ରଥମେ 9ଟି ଗେଟ୍ ଖୋଲାଯାଇଥିଲା। ରବିବାର ବ୍ୟାରେଜ ମଧ୍ୟକୁ 230ରୁ 250 କ୍ୟୁସେକ୍ ଜଳ ପ୍ରବେଶ କରୁଥିବାରୁ 5ଟି ଗେଟ୍ ବନ୍ଦ ରଖାଯାଇଛି। ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ବୈତରଣୀ ବ୍ୟାରେଜରୁ ବାମ କେନାଲ ଦେଇ ସାଳନ୍ଦୀ ନଦୀକୁ ପାଣି ଛାଡ଼ିବାକୁ ନିଷ୍ପତ୍ତି ହୋଇଛି।
ସମସ୍ତଙ୍କୁ ଆମେ ଜଣେଇଛୁ ଯେ ଆମେ 1 ତାରିଖରୁ ବୈତରଣୀ ବାମ ପାର୍ଶ୍ୱ କେନାଲରେ ଜଳ ଛାଡ଼ିବୁ। ଆଉ ବ୍ୟାରେଜର ଏଇ ଜଳ ଛାଡ଼ିବାଟା ଏଇଟା ଗୋଟେ ସାଧାରଣ ସ୍ୱାଭାବିକ ପ୍ରକ୍ରିୟା ରହିବ, କାରଣ ଯେତେବେଳେ ଅଧିକ ପାଣି ଆସିବ ବ୍ୟାରେଜ ଭିତରକୁ ଆମକୁ ଛାଡ଼ିବାକୁ ପଡ଼ିବ।
ଗେଟ୍ ଖୋଲିବା ସହ ଜଳର ପରିମାଣ ବଢ଼ୁଥିବାରୁ ୯ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ। ସମ୍ବଲପୁର, ସୋନପୁର, ବୌଦ୍ଧ, ନୟାଗଡ଼, ଅନୁଗୁଳ, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ବନ୍ୟାଜଳ ପ୍ରବାହିତ ହେବା ସମୟରେ ନଦୀ ଭିତରକୁ ଲୋକଙ୍କୁ ନ ଯିବାକୁ ସତର୍କ କରାଇବା ଓ ନଦୀ ପଠାକୁ ଗାଈଗୋରୁଙ୍କୁ ନ ଛାଡ଼ିବାକୁ କୁହାଯାଇଛି। ଏଥିସହ ସ୍ଥିତି ଉପରେ କଡ଼ା ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ହୀରାକୁଦରୁ ପ୍ରଶାନ୍ତ ମହାନ୍ତି ଓ ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।